ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ଦୁର୍ଗା ପୂଜା ବିଷୟରେ ଏକ ସୁନ୍ଦର ରଚନାଟିଏ ପଢ଼ିବା। ଚାଲନ୍ତୁ। ଦୁର୍ଗା ପୂଜା ଏକ ବିଜୟ, ଆସ୍ଥା ଏବଂ ସଂସ୍କୃତିର ଉତ୍ସବ। ଦୁର୍ଗା ପୂଜା ଭାରତରେ, ବିଶେଷ କରି ପଶ୍ଚିମ ଓଡ଼ିଶା, ଓଡ଼ିଶା ଏବଂ ଆସାମରେ ସବୁଠାରୁ ପ୍ରମୁଖ ଏବଂ ବିଶାଳ ଭାବରେ ପାଳିତ ହୋଇଥିବା ପର୍ବଗୁଡ଼ିକ ମଧ୍ୟରୁ ଗୋଟିଏ ଅଟେ। ଏହା ହେଉଛି ଦୁର୍ଗା ଦେବୀଙ୍କ ଦ୍ୱାରା ରାକ୍ଷସ ରାଜ ମହିଷାସୁରଙ୍କୁ ବିଜୟ କରିବା ପର୍ବ, ଯାହା ଭଳର ଦୁଷ୍ଟତା ଉପରେ ବିଜୟର ପ୍ରତୀକ ଅଟେ। ଏହି ପର୍ବଟି ଏହାର ଧାର୍ମିକ ମୂଳକୁ ଅତିକ୍ରମ କରିଛି ଏବଂ ଏକ ସାମାଜିକ ଓ ସାଂସ୍କୃତିକ ମେଳା ଭାବେ ବିକାଶ ପାଇଛି, ଯାହା ବିଭିନ୍ନ ପୃଷ୍ଠଭୂମିର ଲୋକଙ୍କୁ ଏକତ୍ର କରେ ଏବଂ ସାମୂହିକ ଆତ୍ମୀୟତାକୁ ବଢ଼ାଇ ତୋଳେ। ପୌରାଣିକ ମହତ୍ତ୍ୱ। ଦୁର୍ଗା ପୂଜା ମୂଳ ହିନ୍ଦୁ ପୌରାଣିକ କଥାରେ ରହିଛି, ଯେଉଁଠି ଦୁର୍ଗା ଦେବୀଙ୍କୁ ଶକ୍ତିଶାଳୀ ଦେବୀ ଦେବତା ଭାବେ ବର୍ଣ୍ଣନା କରାଯାଇଛି, ଯାହାକି ଦେବତାମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲେ, ଯେପରିକି ମହିଷାସୁରଙ୍କୁ ବିଜୟ କରିବା ପାଇଁ, ଯିଏ ସ୍ୱର୍ଗ ଜଗତକୁ ଦଖଲ କରିବାର ଚେଷ୍ଟା କରିଥିଲେ। ଦେବୀ ଦୁର୍ଗା ଦେବତାଙ୍କୁ ଅସ୍ତ୍ର ଦ୍ୱାରା ସଜ୍ଜିତ ଥିଲେ ଏବଂ ସେ ଏକ ସିଂହ ଉପରେ ଚାଲି ମହିଷାସୁରଙ୍କୁ 10 ଦିନର ଯୁଦ୍ଧ ପରେ ବିଜୟ କରିଥିଲେ। ଏହି ବିଜୟ ପ୍ରତିବର୍ଷ ଦୁର୍ଗା ପୂଜା ଦ୍ୱାରା ପାଳିତ ହୁଏ, ଯେଉଁଠାରେ ଦେବୀଙ୍କୁ ଶକ୍ତି, କରୁଣା ଏବଂ ସୁରକ୍ଷା ଦେବୀର ସ୍ୱରୂପ ଭାବେ ପୂଜା କରାଯାଏ। ରିତୁଆଳ ଏବଂ ପରମ୍ପରା। ଦୁର୍ଗା ପୂଜା 5 ଦିନ ଧରି ବହୁତ ଉତ୍ସବ ଓ ଆଡ଼ମ୍ବର ସହ ଉଦ୍ଯାପିତ ହୁଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ। ରୀତିର ଆରମ୍ଭ ଷଷ୍ଠୀରେ ଦେବୀଙ୍କୁ ସ୍ୱାଗତ କରାଯାଏ, ଯାହା ପରେ ପୂଜା ଆରମ୍ଭ ହୁଏ, ଯେଉଁଠି ଫୁଲ, ଫଳ ଏବଂ ମିଠା ପ୍ରସାଦ ଆହୁରି ଆଦି ମାନେ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ଅଷ୍ଟମୀରେ ପ୍ରସିଦ୍ଧ ସନ୍ଧି ପୂଜା କରାଯାଏ, ଯାହା ଏହାକୁ ଚିହ୍ନଟ କରେ ଯେ ଯେବେ ଦୁର୍ଗା ମହିଷାସୁରଙ୍କୁ ବିଜୟ କରିଥିଲେ। ପର୍ବର ସମାପ୍ତି ଦଶମୀରେ ଦେବୀଙ୍କ ବିଗ୍ରହକୁ ନଦୀ ବା ଅନ୍ୟ ଜଳାଶୟ ବିସର୍ଜନ କରି ପାଳନ କରାଯାଏ, ଯାହା ଦେବୀଙ୍କୁ ତାଙ୍କର ସ୍ୱାମୀ ଲର୍ଡ଼ ଶିବଙ୍କୁ ଫେରିବାକୁ ଅଭିନୟ କରେ। ପର୍ବଟି କେବଳ ଧାର୍ମିକ ରିତୁଆଳ ନୁହେଁ, ବରଂ ଏକ ସାଂସ୍କୃତିକ ମହୋତ୍ସବ ମଧ୍ୟ ଅଟେ। ବିଶାଳ ପାଣ୍ଡାଲ ଗୁଡ଼ିକ ସଜାଯାଏ, ଯେଉଁଠି ଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଏ ଏବଂ ପୂଜା କରାଯାଏ। ଏହି ପଣ୍ଡାଲ ଗୁଡ଼ିକ ସାଧାରଣତଃ ଆଧୁନିକ ସାମାଜିକ ବିଷୟ ଏବଂ ବିଶ୍ୱ ଘଟଣା ଗୁଡ଼ିକ ପ୍ରତିଫଳିତ କରନ୍ତି, ଯାହା ଅଷ୍ଟଷ୍ଟିକ ଶୈଳୀରେ ସୃଜନଶୀଳତାକୁ ପ୍ରକାଶ କରେ। ସଙ୍ଗୀତ, ନୃତ୍ୟ, ନାଟକ ଏବଂ ଅନ୍ୟ ସାଂସ୍କୃତିକ ପ୍ରଦର୍ଶନ ଗୁଡ଼ିକ ମଧ୍ୟ ଏହି ଉତ୍ସବର ଅବିଭାଜ୍ୟ ଅଂଶ ଅଟେ। ସାଂସ୍କୃତିକ ଏବଂ ସାଂସ୍କୃତିକ ମହତ୍ତ୍ୱ। ଦୁର୍ଗା ପୂଜା ଏକ ଧାର୍ମିକ ଘଟଣା ମାତ୍ର ନୁହେଁ, ଏହା ଏକ ପାରିବାରିକ ମିଳନ, ସାମାଜିକ ଏକତ୍ରତା ଏବଂ ସାମ୍ବାଦିକ ସମ୍ବନ୍ଧୀୟ ଅଟେ। ସମସ୍ତ ମଣିଷ ଉତ୍ସବରେ ଭାଗ ନିଅନ୍ତି। ଧନ୍ୟବାଦ। ଏହିପରି ଆଉ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।